ପୁଣି ବଡ଼ ପଦବୀରେ ଓଡ଼ିଆ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଡିଜି ହେଲେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ। ସେ 2024 ମସିହା ଅଗଷ୍ଟ 31 ତାରିଖ ଅବସର ଗ୍ରହଣ ପର୍ଯ୍ୟନ୍ତ ଅଥବା ଅନ୍ୟାଦେଶ ପର୍ଯ୍ୟନ୍ତ ଏସ୍ଏନ୍ ପ୍ରଧାନ ଏନ୍ସିବି ଡିଜି ପଦବୀରେ ରହିବେ। ପୂର୍ବରୁ ସେ ଏନ୍ସିବିର ଇନଚାର୍ଜ ଡିଜି ଥିଲେ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟ ପ୍ରଧାନ। ସେ ଏନ୍ଡିଆର୍ଏଫ୍ ଡିଜି ଭାବେ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ। ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି, ବିଭିନ୍ନ ସଂସ୍ଥା ସହିତ ସମନ୍ୱୟ ରଖି କାର୍ଯ୍ୟ କରିବେ। ଟାର୍ଗେଟରେ ଅଛନ୍ତି ଡ୍ରଗ୍ସ ଡିଲର ଏବଂ ପେଡଲର। ସେ ଯେତେ ବଡ଼ ଲୋକ ହେଉଥିଲେ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟ କରିବେ। ଅଫିସରଙ୍କୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଅଭିଯୁକ୍ତ ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଏନସିବି ର ଯୋଉ ଲକ୍ଷ୍ୟ, ଯୋଉଟା କି ବର୍ତ୍ତମାନ ସରକାର ନିର୍ଦ୍ଧାରିତ କରୁଛି ବା କରି ଆସୁଛି, ସେଇଟା ହେଲା drug free India. Drug free India ପାଇଁ ବହୁତ ଆ ଦେହରେ ପରିଶ୍ରମ କରିବାକୁ ପଡିବ। ମତେ ଯୋଉ ଟାର୍ଗେଟ ଦିଆହେଇଛି, ସେଇଟା ହଉଛି ଏନସିବି ର ଆମୂଳଚୂଳ ରିଅର୍ଗାନାଇଜେସନ। ତା ଛଡା ସବୁ ଏଜେନ୍ସି ଯୋଉମାନେ ଡ୍ରଗ ସ୍ପେସରେ କାମ କରୁଛନ୍ତି, କଷ୍ଟମ୍ସ ହୁଅନ୍ତୁ, ଡିଆରଆଇ ହୁଅନ୍ତୁ ବା ଷ୍ଟେଟ ପୁଲିସ ମାନେ ହୁଅନ୍ତୁ, ସେମାନଙ୍କ ସହିତ ସମନ୍ୱୟ କରିବା ପାଇଁ ଆଉ ବାହାର ଯୋଉ ଦେଶ ମାନଙ୍କର ଯୋଉ ଡ୍ରଗ ଏଜେନ୍ସି ଅଛି, ତାଙ୍କ ସହିତ ସମନ୍ୱୟ କରିବା ପାଇଁ ଏ କାମଟି ମତେ ଦିଆଯାଇଛି। ଆମେ ଅଲରେଡି ସେ ବିଷୟରେ କାର୍ଯ୍ୟବାହୀ ଆରମ୍ଭ କରିସାରିଛୁ। ଆମେରିକାନ ଡ୍ରଗ ଏଜେନ୍ସି, ଇରାନର ଡ୍ରଗ ଏଜେନ୍ସି, ଏମାନଙ୍କ ସହିତ ଫ୍ରାନ୍ସର ଡ୍ରଗ ଏଜେନ୍ସି ସହିତ କାଲି ମୋର ବୁଝାମଣା ହେଇଛି। ତେଣୁ ଏଇଟା ଗୋଟେ ବଡ କାମ। ଡ୍ରଗିଷ୍ଟ ଆମର target, drug dealers, peddlers, racketeers, traffickers ଆମର ଟାର୍ଗେଟ। ଆଉ ସିଏ ଯଦି ସେ ନିଜେ ଯଦି କନେକ୍ଟେଡ, ୱେଲ୍ କନେକ୍ଟେଡ ବା ତାଙ୍କର ସହିତ ଅନ୍ୟମାନଙ୍କର କନେକ୍ସନ ଅଛି, ରିଚ୍ ଆଣ୍ଡ ପାୱାରଫୁଲ ମାନଙ୍କର କନେକ୍ସନ ଅଛି, ପଲିଟିକାଲ ହଉ, ସୋସିଆଲ ହଉ, ଇକୋନୋମିକ ହଉ, କନେକ୍ସନ ଅଛି, ସେ ବିଷୟରେ ଆମର ଚିନ୍ତା କରିବାର ନାହିଁ। ମୁଁ ମୋ ଅଫିସର ମାନଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଛି, our target is the drug, our target is the drug dealer. Odisha ମୋ ପ୍ରତି ମାନେ ଜୀବନଠୁ ବି ଅଧିକ ପ୍ରିୟ। ଆଉ ଓଡିଶାର ମାନ ରଖିବା ପାଇଁ ଯଦି ମୁଁ କିଛି ଭଲ କାମ କରିପାରିଲି, ଆଗକୁ ଯଦି ମୁଁ କିଛି ସିଦ୍ଧ କରିପାରିଲି, କିଛି ଡ୍ରଗ ଫ୍ରି ଇଣ୍ଡିଆ ପ୍ରତି କିଛି କଣ୍ଟ୍ରିବ୍ୟୁସନ କରିପାରିଲି, ସେଟା ମୋ ପାଇଁ ଗୋଟେ ବହୁତ ବଡ ମାନର ବିଷୟ ହବ।